ଲୋକାର୍ପିତ ହେଲା ବିଜେଡିର ନୂଆ ପାର୍ଟି ଅଫିସ ଶଙ୍ଖ ଭବନ। ଗତକାଲି ବିରାଟ ସମାରୋହରେ ଶଙ୍ଖ ଭବନ ଲୋକାର୍ପିତ ହେଲା। ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଲେ ଆଉ କହିଲେ, ଶଙ୍ଖ ଭବନ 4.5 କୋଟି ଓଡ଼ିଆଙ୍କ ପାଇଁ ସମର୍ପିତ। ଶଙ୍ଖ ଭବନ ହେବ ଓଡ଼ିଆଙ୍କର ପ୍ରିୟ ଭବନ। ଓଡ଼ିଶାର ଉନ୍ନତି ପାଇଁ ଆଗ୍ରହୀ ସମସ୍ତଙ୍କ ପାଇଁ ଶଙ୍ଖ ଭବନ ହେବ ମିଳନ ସ୍ଥଳ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଲେ। ଗତକାଲିର ଏହି ପ୍ରତିଷ୍ଠା ଦିବସରେ ତମାମ ବିଜେଡି ନେତା ଓ କର୍ମୀ ବହୁ ସଂଖ୍ୟାରେ ଆସି ଯୋଡ଼ି ହୋଇଥିଲେ। ପ୍ରତି ଜିଲ୍ଲାରୁ ନେତା ଓ କର୍ମୀ, ବରିଷ୍ଠ ନେତୃତ୍ୱ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ସବୁ ଭିତରେ ଆମ ନଜର ବାରମ୍ବାର ଗୋଟିଏ କଥା ଦେଖୁଥିଲା, ଗତକାଲିର କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଉପରେ। ଗୋଟିଏ ମିନିଟ୍ ପାଇଁ ବି ବବି ଦାସଙ୍କୁ ବସିବାର ଦେଖିବାକୁ ମିଳିଲାନି। ମୁହଁରେ ଟିକିଏ ବି ହସ ନାହିଁ, ପୁରା ଫୋକସ୍ କାମ ଉପରେ। ଗେଟ୍ ପାଖରେ ଠିଆ ହୋଇ ତମାମ ନେତା ଓ କର୍ମୀମାନଙ୍କୁ ବାଟ ବତାଉଥିଲେ ବବି। ଯିଏ ବି ନମସ୍କାର ହେଉଥିଲା, ବାରମ୍ବାର ମନା କରୁଥିଲେ। କହୁଥିଲେ, ଜଲ୍ଦି ଜଲ୍ଦି ଭିତରକୁ ଚାଲନ୍ତୁ, କାର୍ଯ୍ୟକ୍ରମ ଚାଲୁଛି। ଆଉ ଦୀର୍ଘ ସମୟ ଧରି ସେଇଭଳି ଗେଟ୍ ପାଖରେ ଠିଆ ହୋଇ କର୍ମୀ ଓ ନେତାଙ୍କୁ ଗାଇଡ୍ କରୁଥିଲେ ବବି। ଏକଥାଟା ଦେଖିବାକୁ ଯେମିତି ଲାଗିଲେ ବି ଏ ଦୃଶ୍ୟ କିନ୍ତୁ ସ୍ପଷ୍ଟ କରୁଛି ଦଳ ପ୍ରତି ସାଂଗଠନିକ ସମ୍ପାଦକଙ୍କର ଆନୁଗତ୍ୟ ଏବଂ ଦାୟିତ୍ୱବୋଧତାକୁ। ନିର୍ବାଚନ ସମୟରେ ଯେଭଳି କର୍ମୀଙ୍କୁ ଗାଇଡ୍ କରନ୍ତି, ସଂଗଠନ ସମ୍ଭାଳିବାରେ ଯେଭଳି ଏକ ନମ୍ବରରେ ଅଛନ୍ତି, ଠିକ୍ ସେହିଭଳି ଗତକାଲିର କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରାଇବାରେ ବଡ଼ ଭୂମିକା ଥିଲା ବବି ଭାଇଙ୍କର। ଶଙ୍ଖ ଭବନ ଲୋକାର୍ପଣ କାର୍ଯ୍ୟକ୍ରମର ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ବବିଙ୍କୁ ଦେଇଥିଲେ, ସେଥିରେ 100% ସଫଳ ହୋଇ ଦେଖାଇଲେ ବବି। ସବୁ ନେତା କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥାନ୍ତି, ହେଲେ ବବି ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଏତେ ବଡ଼ ସଂଗଠନକୁ ବବି ସୁଚାରୁ ରୂପେ ତୁଲାଇଥିବା ମଧ୍ୟ ତାଙ୍କ କାର୍ଯ୍ୟଦକ୍ଷତାକୁ ପ୍ରମାଣ କରୁଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।